ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅଟୋ ମେକାନିକ୍ ବ୍ଲଗର୍ସ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ମୋତେ ଫୋନ୍ ଆସିଥିଲା ଗୋଟେ କଷ୍ଟମରଙ୍କର। ତ ତାଙ୍କେ କହିଲେ, ନାଇଁ, ରାସ୍ତାରେ କ୍ଲଚ୍ କେବୁଲ୍ ପୋଡ଼ିଯାଇଛି ବୋଲି କହିଲେ। ଠିକ୍ ଅଛି, ହଁ, ଆମେ ଏବେ ଆସୁଛୁ। ଆପଣଙ୍କୁ ସେଇଠି ଗଲା ପରେ ଦେଖାଉଛୁ କ'ଣ ପାଇଁ କ୍ଲଚ୍ କେବୁଲ୍ ପୋଡ଼ିଯାଇଛି। ଗଲା ପରେ ସେଇଠି ଦେଖିବା। ତ ଫାଇନାଲି ସାଙ୍ଗମାନେ, ଆମେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଦେଖୁଥିବେ ଗାଡ଼ିବାଲା, ଦେଖୁଥିବେ, କ୍ଲଚ୍ କେବୁଲଟା ପୁରା ପୋଡ଼ି ଯାଇଛି। ତ ଗାଡ଼ିରେ ବହୁତ ସାମାନ ବି ଲୋଡ଼୍ ଅଛି, ସିମେଣ୍ଟ ଫିମେଣ୍ଟ ସବୁ ଲୋଡ଼୍ ଅଛି। ଏସବୁ ତ ଓହ୍ଲାଇବାକୁ ପଡ଼ିବ ଏବେ। ତ ଓହ୍ଲାଇଲା ପରେ ଦେଖିବା କେବୁଲ କେଉଁ ପାଖରେ କ'ଣ ପାଇଁ ସର୍ଟ ହେଇଛି। ତ ଦେଖିବା, ଖୋଲା ହେଲା ପରେ ଦେଖିବା। ତ ଦେଖୁଥିବେ, ସେଲ୍ଫ ମୋଟର ବାହାରେ ଟଚ୍ ହେଇକିନା ପୁରା କ୍ଲଚ୍ କେବୁଲଟା ପୁରା ପୋଡ଼ି ଯାଇଛି। ଦେଖୁଥିବେ, ଏଇଟା ଟଚ୍ ହେଇକିନା ପୁରା କେବୁଲଟା ପୁରା ପୋଡ଼ି ଯାଇଛି। ଦେଖୁଥିବେ, ପୁରା କେବୁଲ ପୋଡ଼ିଗଲା। ମାନେ ଏଇଟା ବହୁତ ଗାଡ଼ିରେ ବାଇଚାନ୍ସ ନିଆଁ ବି ଲାଗିଯିବ ଏମିତିରେ। ତ ଦେଖି ଚାହିଁକିନା ଆପଣ ଗାଡ଼ି ଚଲାନ୍ତୁ। ଦେଖନ୍ତୁ, କେବେ ବି କ'ଣ ପ୍ରୋବ୍ଲେମ୍ ହେଲା ବୋଲେ ଆପଣ ଆମକୁ ସାଙ୍ଗେ ସାଙ୍ଗେ କଲ୍ କରିପାରିବେ। ଆପଣଙ୍କ ପାଖରେ ଆମେ ତୁରନ୍ତ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିବୁ। ତ ଏବେ ନୂଆ କେବୁଲ ଫିଟିଂ ହେଇଯିବ। କେବୁଲ ବି ପହଞ୍ଚି ଯାଇଛି। ଏ କେବୁଲଟା ପୁରା ପୋଡ଼ି ଯାଇଛି। ଏ କେବୁଲ ଏବେ ଫିଟିଂ ହେଇଯିବ। ତ ଫିଟିଂ ହେଲା ପରେ, ଟ୍ରାଏଲ୍ କଲା ପରେ ଦେଖିବା। ତ ଦେଖୁଥିବେ ସାଙ୍ଗ ଭାଇମାନେ, ଫାଇନାଲ ଗାଡ଼ି କ୍ଲଚ୍ କେବୁଲ ଫିଟିଂ ହେଇସାରିଛି। ତବେ ଟ୍ରାଏଲ୍ କରାହବ। ଟ୍ରାଏଲ୍ କରି ତାଙ୍କୁ କହିବେ ମୁଭମେଣ୍ଟ କଲା ପରେ କ'ଣ ପ୍ରୋବ୍ଲେମ୍ ହେଉଛି କି ନାହିଁ। ଦେଖୁଥିବେ, ଗାଡ଼ି ଓକେ ହେଇଗଲା କମ୍ପ୍ଲିଟ୍। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିକିନା, ସେୟାର କରି, ଲାଇକ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଦେଖିବା, ଆଉ ଗୋଟେ ନ୍ୟୁ ପ୍ରୋବ୍ଲେମ୍ ସଲ୍ଭ କରିବା। ଆଉ ଆପଣ ଯେମିତି ବି ଯେତେବେଳେ ବି ଯେଉଁ ଅସୁବିଧା ଥିଲେ ବି ଆମକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ପାଖରେ ଆମେ 100% ପହଞ୍ଚିବୁ, ଆଉ ସେଇଟା ବି ଫ୍ରିରେ ପହଞ୍ଚିବୁ, ବିନା ପଇସାରେ। ରହୁଛି, ଜୟ ଜଗନ୍ନାଥ।